ଦୁର୍ଗା ପୂଜାରୁ ହିଁ ବେଶ୍ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। ଆଇଏଏସ୍ ଚାକିରିରୁ ଭି.କେ. ପାଣ୍ଡିଆନଙ୍କ ଅବସର ଓ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେବା ପରେ ବିଶେଷ କରି ବିଜୁ ଜନତା ଦଳର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆସିଛି। ପାଣ୍ଡିଆନ କେବେ ବିଧିବଦ୍ଧ ଭାବରେ ବିଜେଡ଼ିରେ ମିଶିବା ନେଇ ଆଲୋଚନା ଚାଲିଥିବା ବେଳେ ପାଣ୍ଡିଆନ ଗୋଲ ପରେ ଗୋଲ କରି ଚାଲିଛନ୍ତି, ଯାହା ବିଜୁ ଜନତା ଦଳରେ ଏକ ଟର୍ଣ୍ଣିଂ ପଏଣ୍ଟ ଆଣିବା ଭଳି ଲାଗିଲାଣି। ଏବେ ଭିକେ ମଧ୍ୟ ନିଜର ପୂର୍ବ ରଣନୀତିକୁ ବଦଳାଇ ଚାଲିଛନ୍ତି। ତେବେ କ'ଣ ରହିଛି ଭିକେଙ୍କ ବ୍ଲୁ ପ୍ରିଣ୍ଟ? ବିଜେଡ଼ି ଉପରେ ଏହାର ପ୍ରଭାବ କେତେ ପଡ଼ିବ? ବିଜେଡ଼ି ଏଥିରେ କେତେ ସଫଳ ହେବ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭି.କେ. ପାଣ୍ଡିଆନଙ୍କ ଅବସର ଏବଂ ନିଯୁକ୍ତି, ଯାହା ପାଣ୍ଡିଆନଙ୍କର ରାଜନୀତିରେ ସ୍ଲୋ ଏଣ୍ଟ୍ରି ବୋଲି କୁହାଯାଉଛି। ବିଜୁ ଜନତା ଦଳରେ ସେ ଜଣେ ଅଘୋଷିତ ନମ୍ବର 2 ପଦାଧିକାରୀ ବା ସର୍ବେସର୍ବା, ଏକଥା କାହାକୁ ଅଛପା ନାହିଁ। ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ପାଣ୍ଡିଆନ ପରୋକ୍ଷ ଭାବରେ ବିଜେଡ଼ିର ପ୍ରତ୍ୟେକଟି କଥାକୁ ତଦାରଖ ମଧ୍ୟ କରନ୍ତି। କିନ୍ତୁ ଏବେ ତା ଦୁଇ ଗୁଣା ବଢ଼ିଯାଇଛି। ତେଣୁ ବର୍ତ୍ତମାନ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ଭି.କେ. ପାଣ୍ଡିଆନ। କାହାକୁ ଅସନ୍ତୁଷ୍ଟ କରିବାକୁ ମଧ୍ୟ ଚାହୁଁନାହାନ୍ତି। ସମସ୍ତଙ୍କ ସହ ବାଲାନ୍ସ କରି ଚାଲିଛନ୍ତି। ଛେଳି ବାଘକୁ ଗୋଟିଏ ଘାଟରେ ପାଣି ପିଆଉଛନ୍ତି। ତେବେ ବବିଙ୍କ କଥାରୁ ଏ ଆଲୋଚନାକୁ ଆଗକୁ ବଢ଼ାଇବା। ଯାଜପୁର ବିଧାୟକ ତଥା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଯେ ବିଜେଡ଼ିରେ କେତେ ପାୱାରଫୁଲ୍ ଥିଲେ, ଏହା କାହାକୁ ଅଛପା ନାହିଁ। କିନ୍ତୁ ବରିଷ୍ଠ ନେତାଙ୍କୁ ଟଣାଘୋଷରା କରିବା ପରେ ପରେ ବିଶେଷ ନଜରକୁ ଆସିଲେ ନାହିଁ ବବି। ବବିଙ୍କ ପର କାଟି ଦିଆଗଲା ବୋଲି ଶୁଣିବାକୁ ମିଳିଲା। କିନ୍ତୁ ଏବେ ପୁଣି ବବି ପୂର୍ବପରି ଆକ୍ଟିଭ ହୋଇଯାଇଛନ୍ତି। ବବି କୋଣଠେସା ହେଉଥିଲା ବୋଲି ଯେଉଁ ଆଲୋଚନା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଲେ ପାଣ୍ଡିଆନ। ସବୁ ଜାଗାରେ ଏବେ ନଜର ଆସିଲେଣି ବବି। ନିକଟରେ ପାଣ୍ଡିଆନ ଶ୍ରୀମନ୍ଦିର ପରିକ୍ରମାର ଯାଞ୍ଚ କରିବାକୁ ଯାଇଥିବା ବେଳେ ବବି ତାଙ୍କ ସାଙ୍ଗରେ ନଜରକୁ ଆସିଥିଲେ। ତାଛଡ଼ା ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବବି ପାଣ୍ଡିଆନଙ୍କର ଯାହା ତ ଗୁଣଗାନ କଲେ କଲେ, ପାଣ୍ଡିଆନ ମଧ୍ୟ ବବିକୁ ପ୍ରଶଂସାରେ ପୋତି ପକାଇଲେ। ଖାଲି ବବି ନୁହନ୍ତି, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ କଥା ଯଦି କହିବା, ସେ ଯେଉଁ କୋଣଠେସା ହୋଇକି ରହିଯାଇଥିଲେ, ତାଙ୍କୁ ମଧ୍ୟ ପାଖକୁ ଅଣାଗଲା ଏବଂ ଗୁରୁ ଦାୟିତ୍ୱ ଦିଆଗଲା। ସେପରି ମାହାଙ୍ଗା ବିଧାୟକ ପ୍ରତାପ ଜେନା କୋର୍ଟର କାଠଗଡ଼ାରେ ଠିଆ ହୋଇଥିଲେ ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ସେହିପରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁରେ ଅଭିଯୋଗ ଆସୁଥିଲେ ବି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନାହିଁ। ମଝିରେ ଶୁଣାଯାଉଥିଲା ନୟାଗଡ଼ ବିଧାୟକ ଅରୁଣ ସାହୁ କୋଣଠେସା ହୋଇ ରହିଛନ୍ତି। ଅରୁଣ ବି ନିଜେ ସାମ୍ନାକୁ ଆସି ପାଣ୍ଡିଆନଙ୍କ ସପକ୍ଷରେ ମତ ଦେଲେ। ମୁଖ୍ୟତଃ ଯେଉଁ ନେତାମାନେ କୋଣଠେସା ହୋଇ ରହିଥିଲେ, ସେମାନେ ଏବେ ଦଳର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏହା ପାଣ୍ଡିଆନଙ୍କ ଗୋଟି ଚାଳନା ବୋଲି ସ୍ପଷ୍ଟ ପ୍ରତିଫଳିତ ହେଉଛି। କିନ୍ତୁ ହଠାତ୍ କୋଣଠେସା ରହିଥିବା ନେତାଙ୍କୁ ଆଣିବାର କାରଣ କ'ଣ? ତେବେ ଆଗରୁ ଯେତେ ସବୁ ନିର୍ବାଚନ ହୋଇଛି, ସେଥିରେ ଜିତିବା ହାରିବା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଯାଇଛି। ନିର୍ବାଚନରେ ଜିତିଲେ ବି ନବୀନ ଶ୍ରେୟ ନେବେ, ହାରିଲେ ବି ଶ୍ରେୟ ନେବେ। କିନ୍ତୁ ଏବେ ଯଦି ବିଜୁ ଜନତା ଦଳ ନିର୍ବାଚନରେ ଖରାପ ପ୍ରଦର୍ଶନ କରୁଛି, ତେବେ ତା ପାଣ୍ଡିଆନଙ୍କ ପାଇଁ ହେଲା ବୋଲି କୁହାଯିବ। ଯାହା ଥିଲା ଥିଲା, ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ଚିତ୍ର ବଦଳିଗଲା। ବର୍ତ୍ତମାନ ପାଣ୍ଡିଆନ ସିଧାସଳଖ ବିଜେଡ଼ି କଥା ବୁଝିପାରୁଛନ୍ତି। ତେଣୁ ଏବେ ବିଜେଡ଼ିର ଯାହା ବି ପ୍ରଦର୍ଶନ ହେବ ନିର୍ବାଚନରେ, ଦୋଷ ପାଣ୍ଡିଆନଙ୍କ ମୁଣ୍ଡକୁ ଆସିବ ଯେ ପାଣ୍ଡିଆନଙ୍କ ପାଇଁ ଲୋକେ ନେଗେଟିଭ୍ ହେଲେ। ତେଣୁ ପାଣ୍ଡିଆନ ସେ ଦିଗକୁ ଦୃଷ୍ଟି ରଖି ସମସ୍ତଙ୍କୁ ନେଇଯିବାକୁ ଚେଷ୍ଟା କରିବେ ବା କରୁଛନ୍ତି। କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ତେବେ ଭିକେଙ୍କ ରଣନୀତି ଆଗାମୀ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଉପରେ କେତେ ପ୍ରଭାବ ପକାଇବ, ତା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।